ମହାପ୍ରଭୁଙ୍କ ସେବାରେ ନିମଗ୍ନ ଦରଜୀ ସେବକ। ଗ୍ରୀଷ୍ମ ଦାଉରୁ ଉପଶମ ପାଇଁ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ଶ୍ରୀଜୀଉଙ୍କ ଏହି ମାନବୀୟଲୀଳା ସମ୍ପାଦନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଦରଜୀ ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମହାପ୍ରସାଦ, ଶ୍ରୀଫଳ, ଦୀପ ଓ ଧୂପ ଦେଇ ପାରମ୍ପରିକ ବିଧି ଅନୁସାରେ ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ଚାନ୍ଦୁଆ କନା କାର୍ଯ୍ୟର ଅନୁକୂଳ କରାଯାଇଛି। 17 ଜଣ ଦରଜୀ ସେବକ ପାଲିଙ୍କି ଚାଳିରୁ କାମର ଶୁଭାରମ୍ଭ କରିଛନ୍ତି। ନନ୍ଦ ମହାପ୍ରଭୁଙ୍କ ପାଇଁ 17ଟି ସେଜ, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି, 2ଟି ପାଲିଙ୍କି ଚାଳି ସହ ଗୋଟିଏ ଲେଖାଏଁ ତରାସ, 20ଟି ଚାନ୍ଦୁଆ, 7ଟି ପତାକା, 8ଟି ବାଙ୍କ, ଗୋଟିଏ ସୁନା ବିଞ୍ଛଣା, ଖଣ୍ଡା ଛୁରୀ ଓ 3ଟି ରୂପା ଆଲଟ ସହ ଗୋଟିଏ ଲେଖାଏଁ କଳା ଓ ଧଳା ଛତ୍ରୀ ଆଦି ତିଆରି କରିବାରେ ଲାଗି ପଡ଼ିଛନ୍ତି ଦରଜୀ ସେବକ। ଏଥିସହ ନନ୍ଦା ଓ ଭଦ୍ରା ଡଙ୍ଗା ପାଇଁ ଧଳା ଚାପମଣ୍ଡଳୀ ଓ ନାଲି ଚାପମଣ୍ଡଳୀ ମଧ୍ୟ ତିଆରି କରାଯାଉଛି। ଅକ୍ଷୟ ତୃତୀୟା ପୂର୍ବଦିନ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି କହିଛନ୍ତି ଦର୍ଜି ସର୍ଦ୍ଦାର।
ବର୍ତ୍ତମାନ ମହାପ୍ରଭୁଙ୍କର ଆଜି ହେଉଛି ଚନ୍ଦନ କାର୍ଯ୍ୟ ଆମର ଚାଲିଛି। ଯେହେତୁ ଇଏ ପହରଦିନଠୁ ଅନୁକୂଳ କାର୍ଯ୍ୟ ହୋଇ ବର୍ତ୍ତମାନ 2 ଦିନ ହେଲା ଆଜି କାର୍ଯ୍ୟ ହେବା। ଆଉ ବର୍ତ୍ତମାନ ଏଇସବୁ କାର୍ଯ୍ୟ ରହିଛି ଆମର, ଯେମିତି 8ଟି ବାଙ୍କ ଆଉ ନନ୍ଦା ଆଉ ଭଦ୍ରା ପାଇଁ ଯେଉଁ ନାଲି ଚାପ ମଣ୍ଡଣୀ, ଧଳା ଚାପ ମଣ୍ଡଣୀ, ତାପରେ ରହିଛି କଳା ଛତି, ଧଳା ଛତି, ଓଲାର ସୁନା ବିଛଣା ଏକୋଟି, ରୂପାର ଦଶ ଅବତାର ପାନ ବଟୁଆ ଏକୋଟି, ଆଉ ରହିଛି ଏମିତି ପାଲିଙ୍ଗି ଚାଳି ଦୁଇଟି, ଏକୋଟି ତରାସ ଆଉ ପତାକା ରହିଛି। ତାପରେ ରହିଛି 17ଟି ସେଜ, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି। ତାପରେ ରହିଛି ଆମର ଯେମିତି ଆମର ସବୁ ବହୁତ କାର୍ଯ୍ୟ ରହିଥାଏ, ସବୁ ଯୋଉ କାମଟାକୁ କେମିତି ସୁନ୍ଦର କରିବା ପାଇଁ ଆମେ ବର୍ତ୍ତମାନ ଏଇ କାର୍ଯ୍ୟ ଚାଲିଛି। ଆଉ ଏଇ ସବୁ କାର୍ଯ୍ୟ ପାଇଁ ଆମର 17 ଜଣ ବର୍ତ୍ତମାନ ଏଇ ଯୋଉ ଭାଇ ଏଇଠି ଆମର 17 ଜଣ ଭାଇ ମିଶିକି ବର୍ତ୍ତମାନ କାର୍ଯ୍ୟ କରି ଚାଲିଛୁ। ବର୍ତ୍ତମାନ ଆମର ଆଉ ରହିଲା ମାତ୍ର ଆଉ 8ଟି ଦିନ। ବର୍ତ୍ତମାନ ମହାପ୍ରଭୁଙ୍କ ଉପରେ ସେତିକି ବିଶ୍ୱାସ ଅଛି, ତାଙ୍କ କାର୍ଯ୍ୟ ସିଏ ଉଠେଇଛନ୍ତି, ବର୍ତ୍ତମାନ ଚାଲିଛି। ଆମ ମହାପ୍ରଭୁଙ୍କ କାର୍ଯ୍ୟ ଶେଷ ପର୍ଯ୍ୟାୟ ହେଇଯିବ। ଦେଖନ୍ତୁ, ଏଇ ସବୁ ଯୋଉ ଆମର ପ୍ରତିବର୍ଷ ନୂଆ କନା ହିଁ ପଡ଼ିଥାଏ। ଆଉ ଇଏ ସବୁ ଭକ୍ତ ହେଉଛି ଡୋନେଟ୍ କରିଥାନ୍ତି ସବୁ କନା, ସବୁ ଜିନିଷପତ୍ର ସବୁ ଡୋନେଟ୍ କରୁଛନ୍ତି ପ୍ରାୟ ଦୀର୍ଘ 3, 4, 5 ବର୍ଷ ହେଲାଣି। ବର୍ତ୍ତମାନ ସେଇ କନାରେ ଆମେ ସବୁ ବର୍ତ୍ତମାନ କାର୍ଯ୍ୟ ହେଉଛି। ଆଉ ଆମର କାର୍ଯ୍ୟ ହେଉଛି କୋଉଠି କୋଉଠି ଜରି ଜମ୍ବୁରା ଲେସ୍ କେମିତି କ'ଣ ଆସିବ, ଜିନିଷଟା ଆମେ କେମିତି ସୁନ୍ଦର କରିବୁ, କୋଉଠି ଚୁମୁକି, କୋଉଠି ଫୁଲ, ଯୋଉ କେମିତି ଝାଲର କୋଉଠି କ'ଣ ହବ, ସେ ଜିନିଷକୁ ସବୁ ବାଛିକି ଯୋଉ ଆଣିକି ବର୍ତ୍ତମାନ ସବୁ କାର୍ଯ୍ୟଟା କରିଥାଉ। ବର୍ତ୍ତମାନ ଦେଖନ୍ତୁ, ଆମର କାର୍ଯ୍ୟ ଭିତରେ ଆମର ବର୍ତ୍ତମାନ ଆମର ଏଠି ଚାଲିଛି ପାଲିଙ୍କି ଚାଳି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଏଠି ତରାସ କାର୍ଯ୍ୟ ଚାଲିଛି। ତାରି ଭିତରେ ଆମ କଳା ଛତି କାର୍ଯ୍ୟ ବି ଚାଲିଛି। ଆଉ ଏ ଭିତରେ ସେଜ ମାଣ୍ଡି କାର୍ଯ୍ୟ ବି ଚାଲିଛି। ଏ ବର୍ତ୍ତମାନ ଏଇ କାର୍ଯ୍ୟଟା ଆମର ଯୋଉ ରହିଥାଏ, ଆମେ ସବୁ ଏକା ସାଙ୍ଗରେ ସବୁ ଜିନିଷଟା କିଛିଟା କିଛିଟା ଜିନିଷ ଆସୁଥାଏ, କିଛିଟା କିଛିଟା ଇଏ କରିଥାଉ। ଏଇସବୁ କାର୍ଯ୍ୟ କରିବାକୁ ଆମର ସାଟିନ୍ କନା ଲାଗିଥାଏ, ମାର୍କିନ୍ ଲାଗିଥାଏ ଓ ହେଉଛି ଆମର କଟନ କନା ଲାଗିଥାଏ, ମଖମଲ କନା ଲାଗିଥାଏ। ଏଇ ସବୁ କନା ଉପରେ ଆମର ସବୁ କାର୍ଯ୍ୟ ହୋଇଥାଏ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।